ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। सिखा दिया दुनिया ने मुझे अपने पे भी शक करना, वरना मेरी फितरत में तो था गैरों पे भी भरोसा करना। ଏ ଭରସା ହଟିବାରେ ଲାଗିଛି, ବିଶ୍ୱାସ କୋଉଠି ନା କୋଉଠି ତୁଟିବାରେ ଲାଗିଛି। ଏ ଅବସ୍ଥା କୁନ୍ଦୁଲି ପୀଡ଼ିତାଙ୍କର ବର୍ତ୍ତମାନ ରହିଛି, କାରଣ 24 ଦିନ ଘଟଣାକୁ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ଫେରାର ଏବଂ ତଦନ୍ତର ଦିଗକୁ ନେଇ, ତଦନ୍ତର ଶିଥିଳତାକୁ ନେଇ, ପୋଲିସର କାର୍ଯ୍ୟକଳାପକୁ ନେଇ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆସିଛି, ସୃଷ୍ଟି ହୋଇଛି। ବିରୋଧୀଙ୍କର ସମାଲୋଚନାର ଶିକାର ହେଉଛନ୍ତି ଶାସକ ଦଳ, ତା ସହିତ ସମାଜସେବୀ ମଧ୍ୟ ଆଗେଇ ଆସିଛନ୍ତି। ଏ ସମସ୍ତ ବିଷୟବସ୍ତୁ ଘଟଣାକୁ ନେଇ ଆଜିର ଆମର ପ୍ରାଇମ୍ ଡିବେଟ୍ ରହିଛି, ଏବେ ବି କାନ୍ଦୁଛି କୁନ୍ଦୁଲି। ତେବେ ପ୍ରସଙ୍ଗରେ ବିତର୍କ ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମିଡିଆ ପ୍ୟାନେଲିଷ୍ଟ ବିଜେଡିର ମିହିର ମହାନ୍ତି, କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଏବଂ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆମର କାର୍ଯ୍ୟକ୍ରମକୁ। ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କ ପାଖରୁ ଆରମ୍ଭ କରିବା। କୁନ୍ଦୁଲି ଛାତ୍ରୀ ଗଣଦୁଷ୍କର୍ମ ମାମଲାକୁ ବର୍ତ୍ତମାନ 24 ଦିନ ବିତି ସାରିଛି ଏବଂ ବାଟବଣା ହେଇସାରିଛି ତଦନ୍ତ, ଏମିତିଆ ଚର୍ଚ୍ଚା ହେଉଛି, ଅଭିଯୋଗ ଆସୁଛି, କିନ୍ତୁ ପୀଡ଼ିତାଙ୍କର ବୁକୁ ଫିଟା କାନ୍ଦ ଯେଉଁ ରହିଥିଲା ତା ବର୍ତ୍ତମାନ ବି ଆଖି ସାମ୍ନାରେ ଝଲସି ଉଠେ। ତାରି ଭିତରେ ଶାରୀରିକ ଯନ୍ତ୍ରଣା ପ୍ରଥମେ, ତାପରେ ମାନସିକ ଚାପ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି। ଆପଣ ନିଜେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ପୁରା ଘଟଣା ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି, କାହିଁକି କାନ୍ଦ ବନ୍ଦ ହେଇପାରୁନାହିଁ ପୀଡ଼ିତାଙ୍କର?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଲଜ୍ଜାଜନକ ଆଉ ଗୋଟେ ଭାରି ଦୁଃଖର ଘଟଣା। ପୀଡ଼ିତା ଜଣେ ବାପ ଛେଉଣ୍ଡ ଏବଂ ଜଣେ ଦଲିତ ଏବଂ ଜଣେ ନାବାଳିକା, ଯାହାର କଥାରେ ମୁଁ ବୁଝିପାରୁନି କାହିଁକି କେହି ବିଶ୍ୱାସ କରୁନାହାନ୍ତି ଯେ ସିଏ ପ୍ରଥମ ଦିନରୁ ଯାହା କହୁଥିଲେ ଆଜି ବି ସେୟା କହୁଛନ୍ତି ଯେ କିଛି ସୁରକ୍ଷାକର୍ମୀ ଯେଉଁମାନେ ସୁରକ୍ଷାକର୍ମୀର ପୋଷାକ ପିନ୍ଧିଥିଲେ ଏବଂ ବନ୍ଧୁକ ଧରିଥିଲେ ତାଙ୍କୁ ବଳାତ୍କାର କରିଛନ୍ତି ଏବଂ ପରେ ସେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ସେ ଜଙ୍ଗଲରେ ଛାଡ଼ି ଦେଇକି ଚାଲି ଯାଇଛନ୍ତି ଏବଂ ସିଏ ମାନେ ଘୁଷୁରି ଘୁଷୁରିକି 2 କିଲୋମିଟର ତାଙ୍କ ଘରେ ଯାଇକି ସେ ପହଞ୍ଚିକିରି ସବୁ ବର୍ଣ୍ଣନା କଲା ପରେ ପୋଲିସକୁ ଯାଇଛନ୍ତି ଏବଂ ପୋଲିସ ମଧ୍ୟ ଏଫଆଇଆର୍ ଲଜ୍ କରିଛନ୍ତି। ଗଣଧର୍ଷଣର ଦଫା 376 ଲାଗିଛି ଏବଂ ପସ୍କୋ ଆକ୍ଟ ଲାଗିଛି ଏବଂ ସବୁ ପ୍ରକାର ଯାହା ପ୍ରକୃତରେ ଯାହା ଘଟଣା ଘଟିଛି ସେ ବାବଦରେ ଏଫଆଇଆର୍ ଠିକ୍ ଭାବରେ ହେଇଛି।
ହୁଁ
କିନ୍ତୁ ଦୁଃଖର ବିଷୟ ହେଉଛି 16 ଦିନ ପରେ ଯେତେବେଳେ ମୁଁ ଯାଇକିରି କୋରାପୁଟରେ ପହଞ୍ଚିଲି ସେ ପର୍ଯ୍ୟନ୍ତ ମାନେ ପୀଡ଼ିତାର 164 ଯେଉଁଟା ମାଜିଷ୍ଟ୍ରେଟ୍ ଆଗରେ ତାର ବୟାନ ରେକର୍ଡ କରାଯିବା କଥା ସେଇଟା କରାଯାଇନଥିଲା।
ହୁଁ
ଏବଂ ଦ୍ୱିତୀୟ କଥା ମୁଁ ଗୋଟେ ଲ୍ୟାକୁନା ଦେଖିଲି ଯେ ପୀଡ଼ିତା କହିବା ଅନୁସାରେ ଇନଭେଷ୍ଟିଗେସନ ହୋଇନଥିଲା, କାରଣ ସେତେବେଳେ ପର୍ଯ୍ୟନ୍ତ ସିଏ ଯେଉଁ ଅନୁସାରେ ବର୍ଣ୍ଣନା କରୁଥିଲା ଅଭିଯୁକ୍ତମାନଙ୍କ କଥା ସେ ବାବଦରେ ନା ଟିଆଇ ପ୍ୟାରେଡ୍ କରାଯାଇଥିଲା, ନା ସେ ତାର ଯେଉଁ ସ୍କେଚ୍ ଯେଉଁ ଅଭିଯୁକ୍ତଙ୍କ ସ୍କେଚ୍ ଜାରି କରିବା କଥା ପୋଲିସ ସେଇଟା ବି ସେମାନେ କରିନଥିଲେ।
ହୁଁ ହୁଁ
ଚତୁର୍ଥ କଥା ହେଉଛି ପୀଡ଼ିତା ପିନ୍ଧିଥିବା ୱେରିଂ ଆପିୟରାନ୍ସ, ଯେଉଁ ଡ୍ରେସ୍ ପ୍ୟାଣ୍ଟ ଯେଉଁ ସେ ପିନ୍ଧିଥିଲା ସେଇ ସମୟରେ, ସେଇଟା ମୁଁ ଦେଖିଲି କିଛି ଦିନ ପରେ ଗଣମାଧ୍ୟମରେ କିଛି ଲୋକ ଦେଖାଉଛନ୍ତି ଯେ ଏଇ ପ୍ୟାଣ୍ଟ ଛିଡ଼ା ପ୍ୟାଣ୍ଟ ତାର।
ହୁଁ ହୁଁ ହୁଁ
ତାହେଲେ ପୁଲିସ ଯଦି ସିଜ୍ କରିଥିଲା ସେଇ ଯେଉଁ ୱେରିଂ ଆପିୟରାନ୍ସଟାକୁ ଆଜ୍ ଏ ଏଭିଡେନ୍ସ, ତାହେଲେ କିଭଳି ଭାବରେ ସେଇଟା ଗଣମାଧ୍ୟମକୁ ଗଲା?
ହୁଁ
ଅର୍ଥାତ୍ ପୋଲିସ ଠିକ୍ ଭାବରେ ତାର ଏଭିଡେନ୍ସକୁ କଲେକ୍ଟ କରିନାହିଁ ଏବଂ ଠିକ୍ ଭାବରେ ତଦନ୍ତ କରୁନାହିଁ ଏବଂ ପୀଡ଼ିତାର କଥା ଅନୁସାରେ ସେଇ ଲାଇଟ୍ରେ ତଦନ୍ତ ହେଲା ନାହିଁ, ଯେଉଁଥିପାଇଁ ପୀଡ଼ିତା କହିବା ଅନୁସାରେ ତଦନ୍ତ ନ କରି ଟିଆଇ ପ୍ୟାରେଡ୍ ନ କରି ତାଙ୍କର ବନ୍ଧୁବାନ୍ଧବଙ୍କୁ ଡାକି ଆଣିକିରି ତାକୁ ଜେରା କରାଗଲା ଏବଂ ଆପଣ ଦେଖିଥିବେ ଗୋଟେ ଲାଇଟ୍ ଅନ୍ୟ ଦିଗ ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି ମୁଁ ଅଭିଯୋଗ କରୁଛି।
ଠିକ୍ ସେ ତଦନ୍ତ ହେଇନାହିଁ ବୋଲି ଆପଣ କହୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମ ସହିତ ଗୋଟେ ଅନ୍ୟ ଦିଗ ଦିଆଯିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି। ଠିକ୍ ଅଛି, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସି ବର୍ତ୍ତମାନ ଆମ ସହିତ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଅଛନ୍ତି। ଶ୍ରୀଯୁକ୍ତ ମାଝୀ, ଦୁଷ୍କର୍ମ ପରେ ଆପଣମାନେ ଆନ୍ଦୋଳନ କଲେ, ଚକ ବନ୍ଦ କଲେ କୋରାପୁଟରେ ଏବଂ ଆଜିଠାରୁ ରାଜଭବନ ସାମ୍ନାରେ ଧାରଣା ଦେଉଛନ୍ତି। ଆପଣଙ୍କୁ ଲାଗୁଛି ଯେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ ଆପଣଙ୍କର ଅନଶନ ଧାରଣା ଯୋଗୁଁ? ଏବଂ ବଡ଼ କଥା ହେଉଛି ଆପଣ ସେଇ ଯେଉଁ ଚାପଟା ସେଟା ପକେଇ ପାରିବେ କି, ପ୍ରଭାବିତ କରିପାରିବେ କି, ତା ସହିତ ଆନ୍ଦୋଳନ ଜାରି ରଖିବେ କି ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ?
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିପାର୍ଟମେଣ୍ଟ ଅଛି ହୋମ୍ ଡିପାର୍ଟମେଣ୍ଟ,
ହୁଁ
ଏବଂ ତାଙ୍କଠୁ ଆଶା କରିଥିଲୁ ନ୍ୟାୟ ପାଇବା ପାଇଁ, କିନ୍ତୁ 23 ଦିନ ହେଇଗଲା ନ୍ୟାୟ ମିଳିଲା ନାହିଁ। ସେଥିପାଇଁ କଂଗ୍ରେସ ଦଳ ଆଜି ଧାରଣା ବସିଛି ରାଜଭବନ ଆଗରେ, କାହିଁକିନା 23 ଦିନ ଭିତରେ କୌଣସି ଖୋଜ ଖବର ନାହିଁ।
ହୁଁ
ଯେତେବେଳେ ଝିଅମାନେ ପଚରାଗଲା, ସେ କହିଲା ଯେ ଗୋଟେ ଯବାନର ଯାହାର ମୁହଁରେ କଳା ଯାଇ ଚିହ୍ନ ଅଛି ତାକୁ ଚିହ୍ନିଛି, ହେଲେ ସେଇ ଅନୁସାରେ ଇନକ୍ୱାରି କରାଗଲା ନାହିଁ।
ହୁଁ
ସେଥିପାଇଁ ଆମେ କଂଗ୍ରେସ ନିଷ୍ପତ୍ତି ନେଇଛୁ ଯେ ସରକାର ସମୟରେ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ, ସେ ତୁରନ୍ତ ଇସ୍ତଫା ଦେବା କଥା।
ହୁଁ
କାହିଁକିନା ବର୍ତ୍ତମାନ ସରକାର ସମୟରେ ନୈତିକତା ନାହିଁ, ଯଦ୍ୱାରା ଆଜି ପର୍ଯ୍ୟନ୍ତ କୌଣସି ଇନକ୍ୱାରି ହେଉନାହିଁ, ଦୋଷୀକୁ ଦଣ୍ଡ ଦିଆଯାଇପାରୁନାହିଁ।
କିଏ ସେମାନେ ସାମିଲ ଅଛି ତାକୁ।
ନାଇଁ, ଆପଣଙ୍କୁ ଲାଗୁଛି ଯେ ଆପଣ ଯେଉଁ ବର୍ତ୍ତମାନ ଅନଶନ କରୁଛନ୍ତି, ଧାରଣା ଦେଉଛନ୍ତି, ପରବର୍ତ୍ତୀ ସମୟରେ ନ୍ୟାୟ ମିଳିପାରିବ? ଧାରଣା ଜାରି ରଖିବେ ଯଦି ନ୍ୟାୟ ନ ମିଳୁଛି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯାଉଛି?
ନିଶ୍ଚିତ ଭାବରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ସରକାର ତୁରନ୍ତ ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ ବା ତାକୁ ଧରନ୍ତୁ। ତା ସାଙ୍ଗେ ପୀଡ଼ିତାଙ୍କର ନ୍ୟାୟିକ ତଦନ୍ତ କେମିତି ହେବ ତା ପାଇଁ ଆମେ ଡିମାଣ୍ଡ କରୁଛୁ। ତା ପରିବାର କେମିତି ସହାୟତା ଦିଆ ତା ପାଇଁ ଡିମାଣ୍ଡ କରାଯାଇଛି ଏବଂ ଯେଉଁ ମେଡ଼ିକାଲ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ କରାଯାଇନି ତାକୁ ମାନେ।
ତେବେ ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଯିବା ପାଇଁ ଚାହିଁବି, ବିଜେଡି ପ୍ୟାନେଲିଷ୍ଟ ଆମ ସହିତ ଅଛନ୍ତି, ମିଡିଆ ପ୍ୟାନେଲିଷ୍ଟ ମିହିର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଦୁଇ ଜଣ ଅନ୍ୟ ଅତିଥି ଅଛନ୍ତି ସମାନ ଅଭିଯୋଗ ଆଣିଲେ, ତଦନ୍ତର ଦିଗକୁ ନେଇ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କଲେ, ବୟାନ ରେକର୍ଡ କରାଗଲା, ଲାଇ ଡିଟେକ୍ସନ ଟେଷ୍ଟ କରାଗଲା, ତୁହାକୁ ତୁହା ଭିଜିଟ୍ କରାଯାଉଛି, ପଚରା ଉଚରା କରାଯାଉଛି, କିନ୍ତୁ ବର୍ତ୍ତମାନ ବି ଅଭିଯୁକ୍ତ ଫେରାର। ସ୍ୱାଭାବିକ ପ୍ରଶ୍ନ ମନରେ ଆସିବ, କାହିଁକି ଏତେ ବିଳମ୍ବ ଲାଗୁଛି? ତଦନ୍ତର ଦିଗକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, POCSO Act section 23 is very specific ଯେ ମିଡ଼ିଆ ଆଗରେ ଯେଉଁ ସବୁ ଇନଫର୍ମେସନ୍ ବାହାରୁଛି, ସେସବୁ ଇନଫର୍ମେସନ୍ ଅଥେଣ୍ଟିକ୍ କି ନୁହେଁ ଏବଂ ପୋଲିସ କ'ଣ ତଦନ୍ତ କରୁଛି ଏବଂ 164 ଷ୍ଟେଟମେଣ୍ଟ ତାର ରେକର୍ଡ଼ିଂ ହେଇଛି କି ନାହିଁ ଏବଂ 164 ଷ୍ଟେଟମେଣ୍ଟରେ ସେ କ'ଣ ଷ୍ଟେଟମେଣ୍ଟ ଦେଇଛି, ଏକଥା ଯଦି ଅଥେଣ୍ଟିକ୍ ନ ହେଇଥାଏ, କାରଣ ଆମେ ମିଡ଼ିଆରୁ ଜାଣୁଛୁ।
ଆଚ୍ଛା, ଅଥେଣ୍ଟିସିଟି ଚେକ୍ କରିବା ପାଇଁ କେତେ ସମୟ ଲାଗିବ?
ଏବଂ ଟିକେ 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 ମୁଁ କହିଦେଉଛି, ନାଇଁ, don't interrupt please, ମୁଁ କହିଦେଉଛି।
ଏବଂ ଆପଣଙ୍କର ଦଳର ନା ସରକାରଙ୍କର ଦାୟିତ୍ୱ ନାହିଁ କି ଯେ ମିଡିଆକୁ ସ୍ପଷ୍ଟ କରିବେ ସେମାନେ?
ମୁଁ ଆପଣଙ୍କୁ ଶୁଣନ୍ତୁ, just have the patience. କାରଣ ଯଦି ଅଥେଣ୍ଟିକ୍ ଇନଫର୍ମେସନ୍ ଆପଣ ଦେଉନଥିବେ, ଆମେ ଏଠି ଆଲୋଚନା କରିବା, ତାହେଲେ media house is liable for being punish and along with all the panelist.
ଠିକ ଅଛି, 24 ଦିନ ହେଲାଣି, ମିଡିଆକୁ ଇନଫର୍ମେସନ କିଏ ଦେବ?
କିନ୍ତୁ ଆଉ ଗୋଟେ କଥା ଶୁଣନ୍ତୁ, ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏବଂ ଇନଫର୍ମେସନ୍ ଏଇ ସଂକ୍ରାନ୍ତରେ ଯେଉଁ ଇନଫର୍ମେସନ୍ କଲେକ୍ଟ କରାଯାଏ, ତାର ପ୍ରାଇଭେସି ଅଫ୍ the victim ଉପରେ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ଆପଣ ଇନଫର୍ମେସନ୍ କଲେକ୍ଟ କରିବେ ବୋଲି ଯେ ଭିକ୍ଟିମ୍ର ପ୍ରାଇଭେସିଟାକୁ ଆପଣ ଚାରିଆଡ଼େ ସର୍ବଜନ ବିଦିତ କରିଦେବେ, ତା ଦ୍ୱାରା ତାର ବେଶୀ କ୍ଷତି ହେବ।
ଶ୍ରୀଯୁକ୍ତ ମହାନ୍ତି, ସରଳ କଥା, ସମସ୍ତେ କହୁଛନ୍ତି ରିପୋର୍ଟଟା କାହିଁକି ସାର୍ବଜନୀନ କରାଯାଉ ନାହିଁ?
ଏବଂ ତୃତୀୟ କଥା ହେଉଛି ଏବଂ ତୃତୀୟ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଆମେ ଯାହା ଇନଫର୍ମେସନ୍ ପାଉଛୁ ଆପଣଙ୍କ ମାଧ୍ୟମରେ, ପ୍ରିଣ୍ଟସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ଯାହା ପ୍ରିଣ୍ଟସ୍ ଏବଂ I am not I am ଶୁଣନ୍ତୁ, ଇନଭେଷ୍ଟିଗେସନ୍ ଶୁଣନ୍ତୁ, ଇନଭେଷ୍ଟିଗେସନ୍ ଗୋଟେ ରେପ୍ କେସ୍ରେ ମ୍ୟାଡ଼ାମ୍, ରେପ୍ କେସ୍ରେ ଯେଉଁ ଇନଫର୍ମେସନ୍ ପୋଲିସ କରେ, ତାର ସେ କ'ଣ କରୁଛି, ତାର କିଛି ଇନଫର୍ମେସନ୍ ଆମ ପାଖରେ ଆସିବ କେମିତି?
ଆପଣ ପାଖରେ ତାମାନେ କିଛି ଇନଫର୍ମେସନ ନାହିଁ? 24 ଦିନ ପରେ ବି ଆପଣ ପାଖରେ ଇନଫର୍ମେସନ ନାହିଁ, ସରକାରରେ ଆପଣ ଅଛନ୍ତି, ତାମାନେ ତଦନ୍ତ କେତେ ଦୂର ଆଗେଇଲା? ସମୟ ବି ତାମାନେ ଗଡ଼ି ଗଡ଼ି ଯିବ।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି କ'ଣ, ଗୋଟେ the accused are unknown ଏକରେ। ଦ୍ୱିତୀୟ କଥା ହେଉଛି ନିର୍ଦ୍ଦିଷ୍ଟ ଭାବରେ କେଉଁମାନେ ଚିହ୍ନା ଲୋକ କିଏ ଏଇ ଧନ୍ଦାରେ ଇନଭଲ୍ଭ, ସେ କଥା ମଧ୍ୟ ନାହିଁ। ଏବଂ ଏଇ ପରିପ୍ରେକ୍ଷୀରେ ଇନଭେଷ୍ଟିଗେସନ୍ ଏବଂ ଯେଉଁ କ୍ୟାମ୍ପଟା ସେଠି ଚାଲୁଥିଲା ତାଙ୍କର, ସେ କ୍ୟାମ୍ପଟା ପଳେଇଛି ଏବଂ ପୋଲିସ କ'ଣ ଏପର୍ଯ୍ୟନ୍ତ ଇନଫର୍ମେସନ୍ କଲେକ୍ଟ କରିଛି ଏବଂ 164 ଷ୍ଟେଟମେଣ୍ଟରେ ତାର ଷ୍ଟେଟମେଣ୍ଟ ସେ କ'ଣ କ'ଣ ରେକର୍ଡ଼ିଂ ହେଇଛି, ଏଇଟା ଆପଣ ପାଇବେନି। କାରଣ ଯେତେବେଳେ ଚାର୍ଜସିଟ୍ ଫାଇଲ୍ ନ ହେବା ଯାଏଁ ଆପଣ ତାର 164 ଷ୍ଟେଟମେଣ୍ଟର, ଶୁଣନ୍ତୁ ଆଜ୍ଞା, 164 ଷ୍ଟେଟମେଣ୍ଟର କପି ଆପଣ ପାଇବେ ନାହିଁ।
ଠିକ ଅଛି, ତେବେ ରହସ୍ୟ ଉପରୁ କେତେ ପର୍ଦ୍ଦା ହଟିବ ତା ଉପରେ ହିଁ ବର୍ତ୍ତମାନ ଅପେକ୍ଷା ରହିଛି। ଫେରିବି ଆପଣ ପାଖକୁ। ଋତୁପର୍ଣ୍ଣା ମ୍ୟାଡାମ, ପୋଲିସର କାର୍ଯ୍ୟଶୈଳୀକୁ ନେଇ ଆପଣ କ'ଣ କହିବେ?
ୱିଥ୍ ଡ୍ୟୁ ରେସ୍ପେକ୍ଟ, ଦି ଜଣ ନେତାଙ୍କ ମୁଁ କହିବାକୁ ଚାହେଁ ଯେ ମହିଳାମାନଙ୍କ ପ୍ରତି ହେଉଥିବା ହିଂସା ଗୋଟେ ରାଜନୈତିକ ମୁଦ୍ଦା ନୁହେଁ ଯାହାକୁ ନେଇକି ଆମେ କୌଣସି ମନ୍ତବ୍ୟ ଦେବା। ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଏଠି ଗୋଟେ ଭାରି ଟ୍ରିକି ଜିନିଷ କାମ କରୁଛି। ଆମେ ଯାହା ଅନୁଭବ କରୁଛୁ ଆଜି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ, ମୁଁ କହିବାକୁ ଚାହେଁ ଯେ ଯେଉଁଠି ସୁରକ୍ଷାକର୍ମୀଙ୍କ କଥା ଆସୁଛି, ସେଠି ଗୋଟେ କେନ୍ଦ୍ରୀୟ ସୁରକ୍ଷାକର୍ମୀମାନେ କେନ୍ଦ୍ରୀୟ ସରକାରଙ୍କର ଅଧୀନରେ ଅଛନ୍ତି ଏବଂ ଯେଉଁ ପୋଲିସ ସେଠି କାମ କରୁଛନ୍ତି, ସେମାନେ ରାଜ୍ୟ ସରକାରଙ୍କର ଅଧୀନରେ ଅଛନ୍ତି। ଏବଂ ବର୍ତ୍ତମାନ ସେଇ ଅଞ୍ଚଳଟା ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ମାଓ ପ୍ରବଣ ଅଞ୍ଚଳ, ଯେଉଁଠି ଦି ଜଣଙ୍କର କୋଅର୍ଡିନେସନରେ ବହୁତ ଆବଶ୍ୟକତା ଅଛି ବୋଲି ସେମାନେ ଅନୁଭବ କରନ୍ତି। ଆମକୁ ଯାହା ଲାଗୁଛି ଯେ ସେ ଜାଗାରେ ଷ୍ଟେଟ୍ ପୋଲିସ, ସେଣ୍ଟ୍ରାଲ ପୋଲିସ ବା ସେଣ୍ଟ୍ରାଲ ସୁରକ୍ଷାକର୍ମୀମାନଙ୍କର ଉପରେ ଯେଉଁଭଳି ଭାବରେ ତଦନ୍ତ କରାଯିବା କଥା, ଆଇଦର ସେମାନେ ଡରୁଛନ୍ତି ଅର୍ ସେମାନେ ସେ ପଙ୍ଗା ନେବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ସେମାନେ ଏ ଯେଉଁ ଝିଅଟିକୁ ନ୍ୟାୟ ଦେଇପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି,
ଋତୁପର୍ଣ୍ଣା ମ୍ୟାଡାମ, ଗୋଟେ ସାଂଘାତିକ
ଦେଖନ୍ତୁ,
it is ଆଜି ଗୋଟେ କଥା ଆପଣଙ୍କୁ କହିବି, ଏତେ ଆଜି ଆମେ ବିଶ୍ଳେଷଣ କରୁଥିଲୁ ଯେ ନିର୍ଭୟା କେସ୍ରେ ଆପଣ ଦେଖନ୍ତୁ କେତେ ଦିନରୁ ସୁପ୍ରିମକୋର୍ଟ ଡେଥ୍ ସେଣ୍ଟେନ୍ସ କହିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ହ୍ୟାଙ୍ଗ କରାଯାଉନାହିଁ, ଡେଥ୍ ପେନାଲ୍ଟି ଦିଆଯାଇନାହିଁ।
ଜିନିଷ ସାମ୍ନାକୁ ଆସୁଛି।
କାହିଁକି ଅପେକ୍ଷା କରାଯାଇଛି?
ଋତୁପର୍ଣ୍ଣା ମ୍ୟାଡାମ, ଆମେ ଯଦି ଠିକ ଅଛି,
କାହିଁକି ସେମାନଙ୍କୁ ଟିକସଦାତାଙ୍କ ପଇସାରେ ଖାଇବାକୁ ଦିଆଯାଇକି, ପିଇବାକୁ ଦିଆଯାଇକି ଜେଲରେ ରଖାଯାଇଛି?
ଠିକ ଅଛି Rituparna madam, ଆମେ ଯଦି ଏଇ ଘଟଣାକୁ ଫେରି ଆସିବା, ଗୋଟେ ସାଂଘାତିକ ଅଭିଯୋଗ ଯେ ପୀଡ଼ିତା ଅଛନ୍ତି, ତାଙ୍କର ପରିବାର ବର୍ଗ ବି ଆଣିଛନ୍ତି ଏବଂ ସେମାନେ କହୁଛନ୍ତି ବୟାନ ବଦଳାଇବା ପାଇଁ ବି ତାଙ୍କୁ କୁହାଯାଉଥିବା, ଏମିତିଆ ବି ଅଭିଯୋଗ ଶୁଣିବାକୁ ମିଳୁଛି।
Who will implement it? It's the lack of political will. ଏକଦମ ସିଏ କହୁନାହାନ୍ତି। ମୁଁ ଆପଣଙ୍କର ପୀଡ଼ିତାକୁ ଭେଟିଲା ପରେ ମୁଁ ମୋ ନିଜର ମୋବାଇଲରେ ତାର ଷ୍ଟେଟମେଣ୍ଟ ରେକର୍ଡେଡ କରିଛି ଏବଂ ପୀଡ଼ିତା ଯୋଉ ସାଂଘାତିକ କଥା କହିଲା, ପୀଡ଼ିତା କହିଲା ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ, ମୁଁ और ମୋ ଭାଉଜ ଦୁଇ ଜଣ ଯାକ ଝାଡ଼ା ଯାଇଥିଲୁ ଏବଂ 40-42 ଜଣ ସୁରକ୍ଷାକର୍ମୀ ସେଠି ଏକାଠି ହେଇଥିଲେ।
ହୁଁ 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 ହୁଁ
ତାଙ୍କ ଭିତରୁ ଦୁଇ ଜଣ ଝପଟିକି ଆମ ଆଡ଼କୁ ଆସିଲେ, ଆମେ ଭୟର ଘରକୁ ଦୌଡ଼ିକି ପଳେଇ ଆସିଲୁ। ଯୋଉଦିନ ମୋ ସହିତ ଏଇ କାଣ୍ଡ ଘଟିଲା, ସେଥିରୁ ଜଣେ ବ୍ୟକ୍ତି ମୋତେ କହୁଥିଲା ଯେ उस दिन हम लोग को देख के भाग क्यों रही थी?
ହୁଁ
ତା କାନ ମୋଡ଼ିକି ସେ କହିଲା ଯେ ये बात अगर किसी को तू बताएगी तो तेरे को हम जान से मार देंगे। ଏଇଭଳି ଗୋଟେ ଷ୍ଟେଟମେଣ୍ଟ ନାଇନ୍ଥ କ୍ଲାସରେ ପାଠ ପଢୁଥିବା ପିଲା ଏବଂ ନାବାଳିକା ପିଲା ସାହସ କରିକିରି କରବରେଟ କରିକି କହିପାରିବ ନାହିଁ, କହିପାରିବ ନାହିଁ।
ତେବେ ଏତେ ସାହସ ଆସୁଛି କେମିତି? ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଏତେ ସାହସ ଆସୁଛି କେମିତି, କାହା ପାଖରୁ ଆସୁଛି?
ଦେଖନ୍ତୁ, ଋତୁପର୍ଣ୍ଣା ମହାନ୍ତିଙ୍କର କ'ଣ ସେଠି ଥିଲା, କେଉଁ ହିସାବରେ ଯାଇଥିଲେ ମୁଁ ଜାଣିନି, କିନ୍ତୁ ପକ୍ସୋ ଆକ୍ଟରେ ସ୍ପେସିଫିକ୍ ଯେଉଁମାନେ ସୋସିଆଲ
ଯେହେତୁ ଇଏ
ଆପଣ ବୋଧହୁଏ ଲାଗୁଛି ଶ୍ରୀଯୁକ୍ତ ମହାନ୍ତି କେବଳ ଆକ୍ଟ ଭିତରେ ସୀମିତ ହେଇ ରହିଯିବେ।
ଆକ୍ଟିଭିଷ୍ଟ ଥିବେ ନା, ଶୁଣନ୍ତୁ, ନା, ଆକ୍ଟ ଭିତରେ ସମୟ ଆମେ ତ will see swim and sink within the act, ତା ପୂର୍ବରୁ ଯାଇପାରିବନି।
ହୁଁ
କାରଣ କୌଣସି ଲୋକ ଯେଉଁମାନେ ପରମିଟେଡ୍ ନୁହନ୍ତି ପକ୍ସୋ ଆକ୍ଟ ଦ୍ୱାରା, ସେମାନଙ୍କ ଛଡ଼ା ଅନ୍ୟମାନେ କେହି ଯାଇପାରିବେ ନାହିଁ।
ହୁଁ
ଏବଂ ସେମାନେ,
I am the lawyer. I am the lawyer of the victim.
ହଁ, ଆପଣ କହିବେ, ହଁ, I don't know, I am not seen, I am not seen, I am not seen the vakalatnama you are telling, disclosing exactly.
Victim has signed my. I am the lawyer of the victim. Wakalatnama, I am not bound to show you.
ନାଇଁ ନା, Right, but ଆପଣ ତ କହିଲେ
It is not my
ଶ୍ରୀଯୁକ୍ତ
ଆପଣ ଜଣେ Social
duty to show you.
Mohanty, ଶ୍ରୀଯୁକ୍ତ ମହାନ୍ତି,
It is not.
activist ହିସାବରେ ଆପଣ ଯାଇଥିଲେ ତ?
No, I am a lawyer also.
Not so, yes, maybe I have not seen you, I have not seen you in action, I have not never seen you in action in any court.
I am also lawyer. I am also lawyer. I am fighting for the women. I am no.
ଏବଂ ଦେଖନ୍ତୁ, ଗୋଟେ କଥା ହେଉଛି, ଇନଭେଷ୍ଟିଗେସନ ଯେତେବେଳେ ଇନ୍ ପ୍ରୋଗ୍ରେସ୍ ଥାଏ, ସେତେବେଳେ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ କାହାକୁ କିଏ କଲପ୍ରିଟ୍, ସେ ସିଆରପି ହଉ କି ବିଏସ୍ଏଫ୍ ହଉ, ତା ଉପରେ ନିର୍ଭର କରେନି।
ହୁଁ ହଁ
ଯିଏ ଆ ଦେହରେ ଇନଭଲ୍ଭ ହେଇଥିବ ନିଶ୍ଚିତ ଭାବରେ ତାକୁ ଧରିବେ।
ହୁଁ ତେବେ ପୀଡ଼ିତା ବୟାନ ଦଉଛି କିନ୍ତୁ ଅଭିଯୁକ୍ତ ଧରା ପଡୁନାହାନ୍ତି, କଣ
ଏବଂ ଶୁଣନ୍ତୁ ମ୍ୟାଡ଼ାମ,
ଆଜି ଯଦି
ପାଇଁ?
ଶୁଣନ୍ତୁ, ଏବଂ
ଫେରିବେ ଆପଣ ପାଖକୁ।
ସାଧାରଣ ଲୋକଙ୍କ ପାଖରେ
କୌଣସି ସମୟରେ
ଠିକ ଅଛି
କଥା ଥାନ୍ତା,
ଏ ଦେହରେ ସରକାରଙ୍କୁ ଗୋଟେ ଷ୍ଟେରିଓ ଟାଇପ୍, ମ୍ୟାଡ଼ାମ ଶୁଣନ୍ତୁ ଟିକେ, ପ୍ଲିଜ୍ ପ୍ଲିଜ୍, ଗୋଟେ ଷ୍ଟେରିଓ ଟାଇପ୍
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଆପଣ ଠାରୁ ଗୋଟେ ଉତ୍ତର ନେବା ପାଇଁ ଚାହିଁବି। ବର୍ତ୍ତମାନ ଗୋଟେ ବ୍ରେକ୍ର ସମୟ ହେଲାଣି, ଫେରିବି ଆପଣ ପାଖକୁ। ଶ୍ରୀଯୁକ୍ତ ମାଝୀ, ଆପଣ ଠାରୁ ଉତ୍ତର ନେବା ପାଇଁ ଚାହିଁବି।
ଆପଣ ଶୁଣନ୍ତୁ, why you are interfering?
ବର୍ତ୍ତମାନ ଶାସକ ଦଳ କହୁଛି, କାରଣ ବର୍ତ୍ତମାନ ଶାସକ ଦଳ କହୁଛି ତଦନ୍ତ ହବ, ତା ବାଟରେ ଯିବ, ତାପରେ ଦଣ୍ଡ ମିଳିବ।
ଶୁଣନ୍ତୁ, ମୁଁ କହିଦିଏ,
କେମିତିଆ ଦେଖୁଛନ୍ତି ଆପଣ, ଲାଗୁଛି ନ୍ୟାୟ ମିଳିବ?
ରେପ୍ କେସ୍ରେ ତଦନ୍ତ କନଫର୍ମ ନହେଲେ କେମିତି ଡିସକ୍ଲୋଜ କରିବେ?
ଆପଣ ଦେଖନ୍ତୁ, 23 ଦିନ ହେଇଗଲା, 23 ଦିନ ହେଇଗଲାଣି, କେତେ ଦିନ ଲାଗିବ ନ୍ୟାୟ ଦେବା ପାଇଁ?
କେତେ ଦିନ ଲାଗିବ କନଫର୍ମେସନ ପାଇଁକା?
ସେ ଝିଅଟା କହୁଛି ଯେ ଲୋକକୁ ଚିହ୍ନିଛି, ମନ୍ତବ୍ୟ ଦେଇ ସାରିଲାଣି, ଅମୁକ ଲୋକ ତାର ଆଖି ତଳେ ମାନେ ଯାଇ ଚିହ୍ନ ଅଛି। ସେ ଅନୁସାରେ ମାନେ ତଦନ୍ତ କରିବା ଆବଶ୍ୟକତା ଅଛି।
ଟିଆଇ ପ୍ୟାରେଡ କାହିଁ ହେଇନି?
ଯେଉଁ ସିଆରପି ମାନେ ଯବାନ ଡକାଯାଉ ସେଠି।
କାହିଁକି ସ୍କେଚ ଜାରି ହେଇନି?
ମ୍ୟାଡ଼ାମ, ଆପଣ ଜାଣିନା, କହୁ ଆପଣ ଲୟର କହୁଛନ୍ତି ଟିଆଇ ପ୍ୟାରେଡ୍ କେତେବେଳେ ହେବ?
ସେଥିପାଇଁ
ଆରେଷ୍ଟ ହେଲା ପରେ ତାଙ୍କୁ ଦେଖାଯିବ କିଏ ଆକୁ ଚିହ୍ନିଛ କି ନାହିଁ।
ସରକାର ଜାଣିକି ଘଣ୍ଟ ଘୋଡ଼ାଉଛନ୍ତି, କାହିଁକିନା CRPF
ଆପଣ ଜାଣିନାହାନ୍ତି, ଆପଣ କହୁଛନ୍ତି। Please don't mind.
ନାଇଁ, ଆରେ
ଯବାନମାନେ ସାମିଲ ଅଛନ୍ତି,
TI parade କେତେବେଳେ ହୁଏ?
ନାଇଁ, ମୁଁ କହିବା
ଠିକ
ଓଡ଼ିଶା ପୋଲିସ ଦାୟିତ୍ୱ
କଥା
ପ୍ଲିଜ୍, ଟେଷ୍ଟ
ଅଛି, ଠିକ ଅଛି, ଆପଣ ତ ଜାଣିଛନ୍ତି,
ନେଉନାହାନ୍ତି, ସେଥିପାଇଁ ଏ ସମସ୍ୟା ସୃଷ୍ଟି
ଆଇଡେଣ୍ଟିଫିକେସନ ପ୍ୟାରେଡ୍ କେତେବେଳେ
ଆପଣ କୁହନ୍ତୁ
ହେଉଛି।
ହୁଏ?
ସ୍କେଚ ଜାରି
କେତେ ଦିନ ଲାଗିବ?
ଯେତେବେଳେ ଲୋକ ଆରେଷ୍ଟ ହେବ
ସେଥିପାଇଁ ମାନ୍ୟବର
ହେଇପାରିବନି, ସ୍କେଚ
ସେତେବେଳେ ତାଙ୍କୁ କୁହାଯିବ।
ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଜାରି ହେଇପାରିବନି, ସ୍କେଚ ହେଇପାରିବନି। ଯାହା
ଠିକ ଅଛି ଦର୍ଶକ
ଆପଣ ଟିଆଇ ପ୍ୟାରେଡ୍ କ'ଣ କହୁଛନ୍ତି?
ଝିଅ କହୁଛି, ଏ ଝିଅ ଯୋଉ ଅନୁସାରେ କହୁଛି, ସ୍କେଚ ଜାରି ହେଇପାରିବନି।
ବନ୍ଧୁ, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କେମିତିଆ ସରଗରମ ବିତର୍କ ଚାଲିଛି। ତେବେ ଆଗକୁ ମଧ୍ୟ ପୀଡ଼ିତାଙ୍କୁ ନେଇ ଆମର ବିତର୍କ ଜାରି ରହିବ।
ହନିପ୍ରୀତର ସ୍କେଚ ଜାରି ହଉଛି, ଏ ଝିଅର ସ୍କେଚ ଜାରି ହେଇପାରିବନି, କାହିଁକିନା କୋରାପୁଟର ଗୋଟେ ଦଳିତ ପରିବାର
ଦେଖିବା କେବେ ନ୍ୟାୟ ମିଳୁଛି ପୀଡ଼ିତାଙ୍କୁ।
କରିନାହାନ୍ତି ବୋଲି କେମିତି ଜାଣିଲେ?
କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଭୁଜଳ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଆପଣ ମାନେ ଯାଇ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଯାଇକିନା ତଦନ୍ତ କରିଛନ୍ତି, ଦେଖିଛନ୍ତି। ତେବେ ମୁଁ କହିବା କଥା ରହିଲା, ଯେଉଁମାନେ ପୋଲିସ ଅଧିକାରୀ, ଲୋକାଲ ପୋଲିସ ଅଧିକାରୀ ଅଛନ୍ତି, ଏସ୍ପି ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ କଥା ହେଇଥିବେ। ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଜାଣିଶୁଣି ଘଟଣାକୁ ଚପେଇ ଦିଆଯାଉଛି ନା ଆଉ କିଛି ରହସ୍ୟ ରହିଛି ଆ ପଛରେ?
ଆପଣ ଜାଣିଥିବେ ଯେ ଏତେ ଦିନ ହେଲା ଆମେ ଡିମାଣ୍ଡ କରୁଛୁ ଇନକ୍ୱାରି କରିବା ପାଇଁ, କିନ୍ତୁ ଏସ୍ପି ଯାଉଛନ୍ତି, କିନ୍ତୁ କଲପ୍ରିଟ୍ ଯେଉଁ ବୟାନ ଦିଆଯାଇଛି ଯେ ଅମୁକା ଲୋକ ସାମିଲ ଅଛି, ତାକୁ ଡକା ହେଉନାହିଁ, କିନ୍ତୁ ତାର ମାନେ ପରିବାର ଲୋକ ଡକାଇ ମାନେ ଇନକ୍ୱାରି କରାହେଉଛି।
ହୁଁ ହୁଁ ହୁଁ
ଝିଅ ନିଜେ କହିଛି ଯେ ପୋଲିସ ପୋଷାକରେ ଥିଲେ ଏବଂ ସେ ଲୋକର ଆଖି ପାଖରେ ଗୋଟେ ଯାଇ ଚିହ୍ନ ଅଛି। ଯେତେବେଳେ ଜାଣିଲା ପରେ ତାକୁ ଡକାଇ ନାହିଁ ପର୍ଯ୍ୟନ୍ତ।
ହୁଁ
କାହାର ମାନେ ଅଛି, ମାନେ ଯଦି ଟିଆଇ ପେଡ୍ କରିଥାନ୍ତେ ଜଣାପଡ଼ିଥାନ୍ତା, କିନ୍ତୁ ତା ବି କରାଗଲା ନାହିଁ।
ହୁଁ
ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ଅଛି ହୋମ୍ ଡିପାର୍ଟମେଣ୍ଟ। ଯଦି ଏଠି ପୋଲିସ ବାଲା ଦୋଷୀ ଥାବେ ତେବେ ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ବାଧ୍ୟ। ଆପଣ ଆଗରେ ଦେଖିଥିବେ, ମାନେ ଆମର ଜାନକୀ ପଟ୍ଟନାୟକ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ଯେଉଁ ଅଞ୍ଜନା ମିଶ୍ର କେସ୍ ହେଇଥିଲା, ସେଇ କେସ୍ରେ ନୈତିକତା ଦୃଷ୍ଟିରୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ।
ହୁଁ ଆପଣମାନେ ଇସ୍ତଫା ଦାବି କରୁଛନ୍ତି, କିନ୍ତୁ ହଁ
କିନ୍ତୁ ବର୍ତ୍ତମାନ ସରକାର ନୈତିକତା
ହୁଁ
ଆରେ, ଆପଣଙ୍କ ଆଡଭୋକେଟ୍ ଜେନେରାଲ ତା ଦେହରେ ଇନଭଲ୍ଭ ହେଇଥିଲେ।
ନାହିଁ, ନୈତିକତା ନାହିଁ,
ତେବେ ଇସ୍ତଫା ଦେଇଦେଲେ
ଆଶ୍ଚର୍ଯ୍ୟ କଥା,
ନୈତିକତା ନାହିଁ।
ପୀଡ଼ିତାଙ୍କୁ ନ୍ୟାୟ ମିଳିଯିବ?
your own advocate general involved.
ଯଦି ଏଭଳିଆ ଅନେକ ଗୁଡ଼ିଏ କେସ୍ ହେଇଛି, ବେବିନା ହଉ, ଇତିଶ୍ରୀ ହଉ, ଯେତେ ମାନେ ଦୁଷ୍କର୍ମ ହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ନୈତିକ ଦୃଷ୍ଟିରୁ କୌଣସି ପଦକ୍ଷେପ ନେଇନାହାନ୍ତି।
ଇସ୍ତଫା ଦେଇଦେଲେ ପୀଡ଼ିତାଙ୍କୁ ନ୍ୟାୟ ମିଳିଯିବ?
ଏ ସରକାରର କୌଣସି ନୈତିକତା ନାହିଁ।
ଠିକ ଅଛି, ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ବିଜେଡି ମିଡିଆ ପ୍ୟାନେଲିଷ୍ଟ ମିହିର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୋର ପ୍ରଶ୍ନ ରହିବ, ପୋଲିସ ଜାଣିଶୁଣି ଚାପି ଦେବାକୁ ଉଦ୍ୟମ କରୁଛି, ଏଭଳି ଅଭିଯୋଗ ଆସୁଛି।
ପୋଲିସ କାହିଁକି ପୋଲିସ ଦିଅନ୍ତୁ, କୁହନ୍ତୁ।
ମୋ ପ୍ରଶ୍ନଟା ସମ୍ପୂର୍ଣ୍ଣ କରିବାକୁ ଦିଅନ୍ତୁ। ତା ସହିତ ବଡ଼ ଘଟଣା, ବିଭିନ୍ନ ମହଲାରୁ ପଦକ୍ଷେପ ବର୍ତ୍ତମାନ ଆସୁଛି, ପ୍ରତିବାଦ କରାଯାଉଛି। ତା ସହିତ ବିଜେଡିର କୌଣସି ଟିମ୍ ଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ଭେଟିଛନ୍ତି କି, ଆଶ୍ୱାସନା ଦେଇଛନ୍ତି କି? ଚାପ ବଢୁଛି ତାଙ୍କ ଉପରେ ବର୍ତ୍ତମାନ।
ଦେଖନ୍ତୁ, investigation has to be conducted by the police.
ହୁଁ
ଏବଂ ଭୁଜବଳ ବାବୁ କହିଲେ ଯେ ସେ ପୋଲିସ ପୋଷାକ ପିନ୍ଧ, ତା ଆଖି ତଳେ ଗୋଟେ ଦାଗ ଅଛି।
ହୁଁ
ଟିଆଇ ପ୍ୟାରେଡ୍ କାହାକୁ କରିବେ? ଲୋକ ସିନା ଆରେଷ୍ଟ ହେଲା ପରେ ଟିଆଇ ପ୍ୟାରେଡ୍ କରାଯାଏ ଏବଂ ଆରେଷ୍ଟ ନହେଲା ପୂର୍ବରୁ ଟିଆଇ ପ୍ୟାରେଡ୍ କ'ଣ କାନ୍ଥ ବାଡ଼କୁ କରିବେ?
ହୁଁ
ଏବଂ ସେଥିପାଇଁ ଇନଭେଷ୍ଟିଗେସନର କ'ଣ ପ୍ରୋଗ୍ରେସ୍ ହେଇଛି ଶୁଣନ୍ତୁ, ଇନଭେଷ୍ଟିଗେସନ ଶୁଣନ୍ତୁ, ଯେତେବେଳେ ଇନଭେଷ୍ଟିଗେସନ ହୁଏ ବହୁତ ଲୋକଙ୍କୁ ପୋଲିସର ପଚାରିବାର କ୍ଷମତା ଅଛି ଏବଂ ପଚାରିବ, ଏବଂ ଫାଇନାଲି ଅନଲେସ୍ ଆଣ୍ଡ ଅନ୍ଟିଲ୍ ତା ବିରୁଦ୍ଧରେ କିଛି ପ୍ରାମାଣିକ ତଥ୍ୟ ନ ମିଳିବ କାହାକୁ ଆରେଷ୍ଟ କରାଯାଇପାରେ
କିନ୍ତୁ ଆପଣମାନେ ଅଟକ ରଖିଥିଲେ, ଆପଣମାନେ ଜଣକୁ ନେଇ ଲାଇ ଡିଟେକ୍ସନ ଟେଷ୍ଟ କଲେ। ହୁଁ ହୁଁ ଠିକ ଅଛି, ସ୍ପଷ୍ଟ ଭାବରେ 24 ଦିନ
ଝିଅ ଜାନା
ନାହିଁ। ଏବଂ ଆପଣ you
ବିତିଲା ପରେ ବି
ଝିଅ ଯେଉଁ ମାନେ କହୁଛି ସେ ତ କରନ୍ତୁ।
must realize that the government ଯଦି କାହାକୁ ଆରେଷ୍ଟ
ସିଧାସଳଖ ପ୍ରଶ୍ନ, 24 ଦିନ ପରେ ବି ବର୍ତ୍ତମାନ
ଝିଅର କହିବା ଅନୁସାରେ
କରିବ ଗଭର୍ଣ୍ଣମେଣ୍ଟର କିଛି
ସ୍ପଷ୍ଟ ଚିତ୍ର କାହିଁ ମିଳୁନି?
କିଛି ଇନକ୍ୱାରି ହେଉନାହିଁ, ଇଏ ଦୁର୍ଭାଗ୍ୟ।
କ୍ଷତି ହେଉନି ମ୍ୟାଡ଼ାମ।
ସ୍ପଷ୍ଟ ଚିତ୍ର, ଶ୍ରୀଯୁକ୍ତ ମହାନ୍ତି, ସ୍ପଷ୍ଟ ଚିତ୍ର କାହିଁକି ମିଳୁନାହିଁ?
ଆପଣଙ୍କର ଗୋଟେ ସମସ୍ତଙ୍କର ଗୋଟେ ଆସିଲାଣି ଯେ ପୋଲିସ ଠିକ ଭାବରେ କରୁନି।
ଯୋଉ ମେଡିକାଲ ରିପୋର୍ଟ ରହିଛି, ମେଡିକାଲ
ଝିଅର କହିବା
Why police will not take
ରିପୋର୍ଟକୁ
ଅନୁସାରେ ଇନକ୍ୱାରି ହେଲାଣି କି?
initiative?
ଶ୍ରୀଯୁକ୍ତ ମହାନ୍ତି, ମେଡିକାଲ ରିପୋର୍ଟକୁ ସାର୍ବଜନୀନ କାହିଁକି କରାଯାଉ ନାହିଁ? ଏତେ ଢିଲା କାହିଁକି ବ୍ୟବସ୍ଥା? ଏତେ ସମୟ କାହିଁକି ଲାଗୁଛି? ସମୟ ସାପେକ୍ଷ କି?
ମେଡିକାଲ ରିପୋର୍ଟ ପୋଲିସ କରେନି ଆଜ୍ଞା।
କଣ ହେଇଛି ତ ଜାଣିବା ଦରକାର।
ମେଡିକାଲ ରିପୋର୍ଟଟା ପୋଲିସ ସାର୍ବଜନୀନ କରେନି। ଆପଣଙ୍କର ପକ୍ସୋ ଆକ୍ଟରେ, ଫର your kind ଇନଫର୍ମେସନ, ଆମର ଋତୁପର୍ଣ୍ଣା ମ୍ୟାଡ଼ାମ କହିଲେ ନାଇଁ, ଶୁଣନ୍ତୁ madam, please, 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 please hear me.
ଚିକିତ୍ସା ଅଧିକାରୀ ମୁହଁ ଖୋଲୁନାହାନ୍ତି। ପୋଲିସର ଦାୟିତ୍ୱ ନୁହେଁ ବୋଲି ଆପଣ କହୁଛନ୍ତି। police ତଥ୍ୟ ଦେବା କଥା ନା ନାହିଁ?
POCSO ଆକ୍ଟରେ ସ୍ପେସିଫିକ ପ୍ରୋଭିଜନ ଅଛି।
ପୁଣି ଆପଣ ଫେରି ଆସିଲେ ଆକ୍ଟକୁ।
ଆକ୍ଟକୁ ମୁଁ କାହିଁ କହୁଛି ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଋତୁପର୍ଣ୍ଣା ମ୍ୟାଡାମ, ଜଣେ ମହିଳା ହିସାବରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଏଠି?
ଋତୁପର୍ଣ୍ଣା ମ୍ୟାଡ଼ାମ କହିଲେ ସିଏ ତାଙ୍କର ଲୟର, ଆପଣ ବୁଝୁନାହାନ୍ତି, ଶୁଣନ୍ତୁ, ୱିଦାଉଟ୍ ଶୁଣନ୍ତୁ, ଆପଣ ଜାଣନ୍ତୁ, ଲର୍ନ this things.
ନିଜେ ଗଲେ, ପୀଡ଼ିତାଙ୍କୁ ଦେଖିଲେ, ତାଙ୍କର ଦୁଃଖ ଦେଖିଲେ, ଆପଣ କୁହନ୍ତୁ Act
ମୁଁ ଆପଣ
ଯଦି ଜଣେ ଲୋକ ଶୁଣନ୍ତୁ ଆଜ୍ଞା, ପ୍ୟାନ୍ ଆପଣ ବୋଧେ ଆପଣ ଶୁଣନ୍ତୁ, ଶୁଣିବା ପାଇଁ ପେସେନ୍ସ ରଖନ୍ତୁ, କାରଣ ତାଙ୍କର ଲୟର ବସିଛନ୍ତି, ତାଙ୍କର ଲୟର ବସିଛନ୍ତି।
କେତେ କାର୍ଯ୍ୟକାରୀ ହେଉଛି? ଶ୍ରୀଯୁକ୍ତ ମହାନ୍ତି, ଆମକୁ ଶିଖେଇବା ଛାଡ଼ି ଯଦି ଲୋକଙ୍କ ଭିତରେ ସେତିକି ସଚେତନତା ଆପଣଙ୍କ ଦଳ କ୍ରିଏଟ୍ କରିଥାନ୍ତା, ବୋଧ ହୁଏ ଆଜି ଏଇ ସିଚୁଏସନ ଆସିନଥାନ୍ତା। ଋତୁପର୍ଣ୍ଣା ମ୍ୟାଡାମ, କଣ କହିବେ ଆପଣ? ଋତୁପର୍ଣ୍ଣା ମ୍ୟାଡାମ, କଣ କହିବେ?
Lawyer has access to all the documents, lawyer has access to all the documents.
Shriyukta Mohanty, Rituparna Madam,
ଏବଂ ଯଦି ସେ କହିବେ ଯେ ତାଙ୍କୁ ସେ ପୋଲିସ ତାଙ୍କୁ ଦେବାକୁ
ମୁଁ
ଋତୁପର୍ଣ୍ଣା ମ୍ୟାଡାମ କୁହନ୍ତୁ।
ବାଧ୍ୟ, ପୋଲିସ ତାଙ୍କୁ ଦେବାକୁ ବାଧ୍ୟ ଅଲ୍ the ଇନଫର୍ମେସନ୍ସ, ଏବଂ ପୋଲିସକୁ ସେ ମାଗିଥିଲେ କି ନାହିଁ?
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ନାଇଁ, ଲ କଥା ଯାହା କହୁଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ କହିଦେବାକୁ ଚାହେଁ।
ଋତୁପର୍ଣ୍ଣା ମ୍ୟାଡାମ।
ପୋଲିସ ଆପଣଙ୍କୁ ଦେଇଥିଲେ କି ନାହିଁ?
ନାଇଁ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏଇଭଳି ନାବାଳିକା କ୍ଷେତ୍ରରେ ଯେଉଁ ମେଡିକାଲ ରିପୋର୍ଟଟା ହେବ, ମୁଁ ଯାହା ତାଙ୍କର ପ୍ରଫେସରଙ୍କ ସାଙ୍ଗରେ କଥା ହେଇଥିଲି।
ଆଜ୍ ଏ ଲୟର ଆପଣଙ୍କୁ ମାଗିଲେ ସେ ଦେଇଥିଲେ କି ନାହିଁ?
ନାଇଁ, ଶୁଣନ୍ତୁ, ଟିମ୍, ମୁଁ ଟିକେ ଗୋଟେ ମିନିଟ୍, ଟିମ୍ ଅଫ୍ ଡକ୍ଟର ତାକୁ ଏକ୍ଜାମିନ୍ କରିଛନ୍ତି ବୋଲି ସେଠିକାର CDMO କହିଲେ
ମୁଁ ତ ଏତିକି ତ ପଚାରୁଛି ଆପଣ।
ହୁଁ
ଏବଂ ସେ ରିପୋର୍ଟଟି ସେମାନେ ପୋଲିସକୁ ହ୍ୟାଣ୍ଡ ଓଭର କରନ୍ତି ସିଲ୍ କଭରରେ, and police has no rights to see that.
ହୁଁ
ସେ ସିଧା ନେଇକିରି ମାଜିଷ୍ଟ୍ରେଟଙ୍କ ପାଖରେ ସେଟାକୁ ଡିପୋଜିଟ୍ କରିବେ।
ୟେସ୍, ସେଇଟା ଫାଇନାଲ ରିପୋର୍ଟ
ହୁଁ
କିନ୍ତୁ ଏଠି ମୁଁ କହିଛି, ମୁଁ ଏଠି କହିବାକୁ ଚାହେଁ ଯେ ପୀଡ଼ିତା ନିଜେ ଅଭିଯୋଗ କରିଛନ୍ତି ଯେ ଜଣେ ସିନିୟର ପୋଲିସ ଅଫିସର ତାଙ୍କୁ ଯାଇକି କହିଲେ ପୀଡ଼ିତାଙ୍କୁ ଯେ ମେଡିକାଲ ରିପୋର୍ଟରେ ତ କିଛି ବାହାରିନି, ତୁ ମିଛ କହୁଛୁ, ତୁ ସତ ମାନିଯା।
ହେଲା ଦିଆ ହୁଏ ମ୍ୟାଡ଼ାମ। ସେଇଟା କ'ଣ କହିଛନ୍ତି? How can I say, how can I say
ତାହେଲେ ମୁଁ ଏଠି କହିବାକୁ ଚାହେଁ, no, I want to say where is a conspiracy?
ହୁଁ
ଏଠି ବୁଝିବାକୁ ହବ ଆମକୁ, ପୁଲିସ କେମିତି ଜାଣିଲା? ଯଦି ଏଇଟା ଗୋଟେ ସିଲ୍ଡ କଭରରେ ଯାଇଥିବା ରିପୋର୍ଟ, ଯୋଉଟା ଡକ୍ଟର ଦେବେ ଏବଂ ସେଟା ମାଜିଷ୍ଟ୍ରେଟ ପାଖକୁ ଯିବ ସିଧାସଳଖ ଭାବରେ ଥ୍ରୁ ପୋଲିସ, ସେ ପୋଲିସ କେମିତି ଜାଣିଲେ, ସିନିୟର ପୋଲିସ ଅଫିସର, ଯେ ମେଡିକାଲ ରିପୋର୍ଟ କିଛି ବାହାରିନି?
ଶ୍ରୀଯୁକ୍ତ ମହାନ୍ତି, ଉତ୍ତର ଅଛି। ଶ୍ରୀଯୁକ୍ତ Mohanty.
that is the madam ଶୁଣନ୍ତୁ, ଇଏ police
ମାନେ ଆପଣ ଜାଣିଥିବେ, ଏ ସରକାର ସମୟରେ
How she told to the victim? ସେ କଥା ଭିକ୍ଟିମ
ମ୍ୟାଡ଼ାମ ଶୁଣନ୍ତୁ, ଏ
ଯେତେ
ଆଗରେ ଯାଇକି କହିବା,
ପୋଲିସଟା, ଏ ପୋଲିସ
ଧର୍ଷଣ ହେଇଛି, ଲୁଚା
how it is
ସତ କହୁଛି,
ପ୍ରୟାସ କରାଯାଇଛି।
possible?
ଏ ସରକାର ସମୟରେ ଯେତେ
How it is? ନାଇଁ, ସେ ଝିଅ ସେ
ଇଏ ପୋଲିସ ସତ
ଧର୍ଷଣ ହେଇଛି, ଯେତେ
ନା, we always, why will ଆମେ
କହୁଛି।
ଲୁଚା ପାଇଁ ପ୍ରୟାସ କରାଯାଇଛି
କାହିଁକି ଗୋଟେ ଭିକ୍ଟିମକୁ ସନ୍ଦେହ କରିବା?
ଜଣେ ଆପଣ
ଏବଂ ନ୍ୟାୟ ମିଳିନାହିଁ,
ଆମେ ସବୁବେଳେ
ଋତୁପର୍ଣ୍ଣା ମ୍ୟାଡାମ,
କହିସାରନ୍ତୁ, କହିସାରନ୍ତୁ, ମୁଁ କହିବି। ଆପଣ କହିସାରନ୍ତୁ,
ଆମେ
ଋତୁପର୍ଣ୍ଣା ମ୍ୟାଡାମ,
ନ୍ୟାୟ ମିଳିନାହିଁ।
no,
ଆପଣ ଦି
ୟାରି ଭିତରେ
I am very sorry ଯେ ଆମେ ସବୁବେଳେ ଭିକ୍ଟିମକୁ ସନ୍ଦେହ କରୁଛେ,
ଜଣ କହିସାରନ୍ତୁ, ମୁଁ କହିବି। ଆପଣ ଦି ଜଣ କହିସାରନ୍ତୁ, ମୁଁ କହିବି।
ଋତୁପର୍ଣ୍ଣା ମ୍ୟାଡାମ, କିନ୍ତୁ
ଭିକ୍ଟିମକୁ
ଭିକ୍ଟିମର କଥାକୁ
ୟାରି ଭିତରେ
କେହି ସନ୍ଦେହ କରୁନାହାନ୍ତି ମ୍ୟାଡ଼ାମ।
କରୁନି। ଭିକ୍ଟିମ
ମ୍ୟାଡାମ, କିନ୍ତୁ ୟାରି ଭିତରେ ଗୋଟେ ବଡ଼ ବର୍ତ୍ତମାନ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ ଯେ କୋଉଠି ନା କୋଉଠି ଘର ଲୋକ ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ କହୁଛନ୍ତି ଯେ ସେମାନେ ଝିଅକୁ ପୁଣି ଥରେ ଆପଣାଉନାହାନ୍ତି, ବର୍ତ୍ତମାନ ନଉନାହାନ୍ତି। ଅପରପକ୍ଷରେ ଅଭିଯୁକ୍ତ ବର୍ତ୍ତମାନ ବାହାରେ ରହିଛି, ତାରି ଭିତରେ ଝିଅ ଅଧିକ ମାନସିକ ଚାପଗ୍ରସ୍ତ ହେଇଯାଉଛି, ଗୋଟେ ଆତ୍ମବିଶ୍ୱାସ ହରାଇବାରେ ଲାଗିଛି।
ଅସୁରକ୍ଷିତ କେବଳ ନୁହେଁ, ସେ ମାନସିକ ଚାପ ଏକଦମ। ଆପଣ ଦେଖିବେ ଯେ ଯୋଉଦିନ ସେ ରିଲିଜ ହେଲା ହସ୍ପିଟାଲରୁ, ତାକୁ ନେଇକି ଜୟପୁରରେ ସେମାନେ ଗୋଟେ ସର୍ଟସ ହୋମରେ ରଖିଲେ, ଯୋଉଟା କି ଚିଲଡ୍ରେନ୍ସ ହୋମ ନୁହେଁ।
କଣ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ? ହୁଁ
Short home is not meant for a minor child.
ହୁଁ
ସେଠି ତାକୁ ରଖିଲେ, ଯୋଉଠି ତା ଦେହର ଅବସ୍ଥା ଖରାପ ହେଇଗଲା ଏବଂ ସିଏ ଜୟପୁର ହସ୍ପିଟାଲରେ ହସ୍ପିଟାଲାଇଜ ହେଲା। I am sorry, ତାକୁ ଗତକାଲି ରାତିରେ ତାକୁ ମୁହଁ ଘୋଡେଇକିରି ଆଣିକି ବ୍ରହ୍ମପୁର ଟ୍ରାନ୍ସଫର କରିଛନ୍ତି ବୋଲି ପୀଡ଼ିତାକୁ ଆମେ ଶୁଣିବାକୁ ପାଉଛୁ।
ଗୋଟିଏ ପଟେ ଶ୍ରୀଯୁକ୍ତ Mohanty ଆପଣ ଆଇନର ପାଠ ପଢାଉଛନ୍ତି, ଆପଣ ପ୍ରାଇଭେସି କଥା କହୁଛନ୍ତି, ଅପରପକ୍ଷରେ ଏମିତିଆ ଘଟଣା ସାମ୍ନାକୁ ଆସୁଛି।
ସେଠି ଥିବା ଜଣେ ଚଷମଦିତ ଲୋକ, ମାନେ ଦେଖିଥିବା ଲୋକ ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଯେ ଆଜ୍ଞା, ପୀଡ଼ିତାକୁ ଅଣାଯାଇଛି। ସେଠି ତାର ଖୁଡ଼ି ଆଉ ତାର ମା ଅସହାୟ ଅବସ୍ଥାରେ ଗାଁରେ ଅଛନ୍ତି, କାରଣ ତାଙ୍କର ସୁରକ୍ଷା ନାହିଁ। ସେମାନେ ପୀଡ଼ିତାକୁ ଆସିକି ନେଇଯାଇପାରିବେ ନାହିଁ ଏବଂ କାରଣ ତାର ବାପା ନାହିଁ ସେଠି, ଆତଙ୍କରେ କାଳ କାଟୁଛନ୍ତି। ଏଠି ପୀଡ଼ିତାକୁ ଏଠୁ ସେଠିକି ଗିଲେଇ ଛୁଆ ଭଳିଆ କରାଯାଉଛି।
ମୁଁ ଆପଣ
ତାକୁ ଠିକ ଭାବରେ ତାକୁ ତାମାନେ ତା ପାଖରେ ପ୍ରୋଟେକ୍ସନ ନାହିଁ, ସେ ପାଗଳି ଭଳିଆ ହେଇଗଲାଣି।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଅଛନ୍ତି।
ଆପଣ କ'ଣ what exactly we want? ଆମେ ପୀଡ଼ିତା କହୁଥିବା କଥା ଅନୁସାରେ ଇନଭେଷ୍ଟିଗେସନ କାହିଁ କରୁନେ?
ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
କାହିଁକି ତାକୁ ଆମେ ନ୍ୟାୟ ଦେବାକୁ ଚେଷ୍ଟା କରୁନେ?
ଗୋଟେ ତଥ୍ୟ ମୁଁ ବର୍ତ୍ତମାନ ରଖିବା ପାଇଁ ଚାହିଁବି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ମୁତାବକ, ତା ସହିତ ରାଜ୍ୟ ସରକାରଙ୍କର ବି ତଥ୍ୟ ଅଛି, 2010ରେ ରାଜ୍ୟରେ 1025ଟା ଦୁଷ୍କର୍ମ ମାମଲା ଦାୟର ହୋଇଥିଲା ଏବଂ 2016ରେ ଆମେ ଯଦି ଦେଖିବା, ଏ ସଂଖ୍ୟା 2144କୁ ଛୁଇଁଛି, 5 ବର୍ଷରେ ଡବଲ ହେଇଯାଇଛି। ଆପଣଙ୍କର କ'ଣ ରହିବ ମତ?
And thousands of cases pending,
ଆପଣଙ୍କ ଦଳର କ'ଣ ରହିବ?
ଆପଣ ଜାଣିଥିବେ ଏଇ ସରକାର
ଦାୟୀ କି?
thousands of cases pending.
ସମୟରେ ମାନେ ବଢ଼ି ବଢ଼ି ଯାଉଛି, ସୁରକ୍ଷା ଦେଇପାରୁନାହାନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ କୁନ୍ଦୁଲି ରହିଛି, ବର୍ତ୍ତମାନ ହାଇସ୍କୁଲ ମାନେ ସ୍କୁଲ ମାନେ ଦେଖନ୍ତୁ, ସ୍କୁଲ ମାନଙ୍କରେ ବି ଏଇଭଳିଆ ଶିକାର ହେଉଛନ୍ତି ଝିଅମାନେ ଶିକାର ହେଉଛନ୍ତି।
ତେବେ ଏଇଥିପାଇଁ ସରକାର ଦାୟୀ ବୋଲି ଆପଣ କହିବେ?
ତା ପାଇଁ ସରକାର ଦାୟୀ, ସରକାର ନିଦ ଭାଙ୍ଗୁନାହିଁ ଯେ ସ୍କୁଲରେ ଝିଅମାନେ ରହିଲା ପରେ ଗର୍ଭବତୀ ହେଉଛନ୍ତି, ତା ସାଙ୍ଗେ ମାନେ ଗଣଦୋଷ ମାନେ ବଢ଼ି ବଢ଼ି ଯାଉଛି, ପିପିଲିରେ ହେଲା, ଟିକିରିରେ ହେଲା, କିନ୍ତୁ ନ୍ୟାୟ ମିଳୁନାହିଁ।
ସରକାରଙ୍କୁ ଆପଣ ଦାୟୀ କରିବେ? ଶ୍ରୀଯୁକ୍ତ ମାଝୀ, ଯଦି ଏଇ ଲଜିକରେ
ନାଇଁ,
ସେଥିପାଇଁ ଏ ସରକାର
ଆମେ ଯିବା,
ଏକ୍ଜାକ୍ଟଲି ବର୍ଷେ ତଳେ,
ଆକୁ ରୋକିବା ପାଇଁ ପ୍ରୟାସ କରୁନାହାନ୍ତି, ଯଦ୍ୱାରା ବଢ଼ି ବଢ଼ି ଯାଉଛି।
ଯେତେବେଳେ ନିର୍ଭୟା କାଣ୍ଡ ସାମ୍ନାକୁ ଆସିଥିଲା ଦିଲ୍ଲୀରେ, ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଆପଣ ସେଇ ସମୟରେ ସରକାରଙ୍କୁ ବି ଦାୟୀ ବୋଲି କହିବେ ଏଇ ଲଜିକରେ ଗଲେ?
ସେଥିପାଇଁ ସରକାର ନିଶ୍ଚିତ ଭାବରେ ଯେକୌଣସି ସରକାର ହଉ, ଯଦି ସେ ସରକାର ହେବ ସେ ସରକାର ଦାୟୀ।
ଏକ୍ଜାକ୍ଟଲି ବର୍ଷେ ତଳେ
ଜାନକୀ ପଟ୍ଟନାୟକ ସମୟରେ ହେଇଥିଲା, ଆମର ଦାୟିତ୍ୱ ମାନେ ହିସାବରେ ରିଜାଇନ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏ ସରକାର ନୈତିକତା ନାହିଁ, ଯେଉଁଥିପାଇଁ ଘଣ୍ଟ ଗୁଡ଼ା ଅଛି, ଦୋଷୀକି ମାନେ ଧରୁନାହାନ୍ତି ଏବଂ ଯେ
ଆରେ ଜାନକୀ ସମୟରେ ଆପଣ ଆଡଭୋକେଟ ଜେନେରାଲ ନିଜେ ରେପ୍ କରିଥିଲେ।
କୋରାପୁଟର ଆପଣ ଛାଡ଼ନ୍ତୁ, ଶୁଣନ୍ତୁ, ଆଜି ଗଣମାଧ୍ୟମକୁ ଏ କୁନ୍ଦୁଲି ଘଟଣା ଆସିଛି ବୋଲି ଏଇ ଏକ୍ଜାକ୍ଟଲି ବର୍ଷେ ତଳେ ମୁଁ ବୈପାରିଗୁଡ଼ା ଗୋଟେ ଆଶ୍ରମ ସ୍କୁଲରେ 9th କ୍ଲାସରେ ପଢୁଥିବା ଝିଅ ସେ ବିଲରେ ପଡ଼ିଥିଲା ସ୍କୁଲ ଡ୍ରେସ୍ ପିନ୍ଧିକିରି।
ପୀଡ଼ିତାକୁ ନ୍ୟାୟ ମିଳୁନାହିଁ।
ତା ବାପା ମା କମ୍ପ୍ଲେନ୍ କଲେ ଯେ ସେ ରେପ୍ ଆଉ ମର୍ଡର ହେଇଛି। ତାକୁ ଆଶ୍ରମ ହଷ୍ଟେଲରୁ ସେ ଯାଇକିରି ମରିକି ପଡ଼ିଛି। କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଲା ନାହିଁ, ବର୍ଷେ ହେଇଗଲାଣି।
ମ୍ୟାଡ଼ାମ ଦେଖନ୍ତୁ,
ଏକ୍ଜାକ୍ଟଲି ସେଇ ଜିନିଷ ମୁଁ ଯାଇଥିଲି ନନ୍ଦପୁର ବ୍ଲକରେ, ସେଠି ଗୋଟେ ଗାଁରେ 9th କ୍ଲାସର ପିଲାକୁ ତା ପ୍ରଧାନ ଶିକ୍ଷକ ପ୍ରେଗନେଣ୍ଟ କରିଛି ଏବଂ ସେ ଶିକ୍ଷକକୁ ଆଜି ପର୍ଯ୍ୟନ୍ତ ଡିସମିସ୍ କରାଯାଇନି, ତାକୁ ସସ୍ପେଣ୍ଡ କରାକି ରଖାହେଇଛି। କାହିଁ ମାନେ ମୁଁ କହିବା କଥା, ଯୋଉ ଆଶ୍ରମ ସ୍କୁଲ ମାନେ ଅଛି, ଯୋଉଠି ଆଦିବାସୀ ଦଳିତ ପିଲାମାନେ, ଝିଅମାନେ, ନାବାଳିକା ମାନେ ଅଛନ୍ତି, ସେଠି ପୁରୁଷ କାହିଁକି ରହିଛନ୍ତି? ଟିଚର ମାନେ କାହିଁକି ତାକୁ ସେକ୍ସୁଆଲି ଏକ୍ସପ୍ଲଏଟ୍ କରୁଛନ୍ତି? ସେଠିକାର ଅଫିସିଆଲ ଯାଇକି ତାଙ୍କ ସାଙ୍ଗରେ ରାତି ବିତଉଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଏବେ ବର୍ତ୍ତମାନ ଆପଣ ପୁଣି ଥରେ ସେଇ ଆକ୍ଟକୁ ଫେରି ଆସିବେ ବୋଧେ?
How to deal it, ଏଟା ଗୋଟେ ବଡ଼ questions and we have to
ଦେଖନ୍ତୁ ମ୍ୟାଡ଼ାମ,
ସରକାର ଉତ୍ସାହିତ କରୁଛନ୍ତି ଏସବୁ କରିବା ପାଇଁ, ଯଦ୍ୱାରା କି ବଢ଼ି ବଢ଼ି ଯାଉଛି।
ସମସ୍ତେ ମିଶିକି ଏ ଜିନିଷଟାକୁ ରେଜ୍ କରିବା ଦରକାର ଅଛି।
ସେଥିପାଇଁ
ଆପଣ ସିଏ କହିବେ, ତାପରେ ଆପଣ କହିବେ।
ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତିଙ୍କ ଠାରୁ ଉତ୍ତର ନେବା।
ସରକାର ଗୋଟେ ଦାୟିତ୍ୱ ରହୁ ଯେ କେମିତି ସୁରକ୍ଷା ଦେବେ।
ଆପଣ ନିଜେ you have to conduct it properly ଭାଇ।
ଆପଣ କୁହନ୍ତୁ।
ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଏଇ ପ୍ରକାରର ସ୍ପର୍ଶକାତର ମ୍ୟାଟର ଉପରେ ଆମେ ସବୁବେଳେ କନସିୟସ୍ ହେବା। ଆପଣ କହିଲେ ଯେ ତାଙ୍କ ପରିବାର ଲୋକ ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି। କାହିଁ ଆକ୍ସେପ୍ଟ କରୁନାହାନ୍ତି? କାରଣ ଗୋଟେ ସୋସିଆଲ ଷ୍ଟିଗ୍ମା ଏବଂ ଗୋଟେ ହ୍ୟୁମିଲେସନ୍ ତାଙ୍କର ହେଉଛି। ସୋ ଏଗୁଡ଼ାକୁ ଟିକେ ନାକୁ ସିକ୍ରେଟଲି କରିବାକୁ ପଡ଼େ ଏବଂ ତାଙ୍କୁ
କିନ୍ତୁ ଆପଣ ମାନିବେ ନା ନାହିଁ, କୋଉଠି ନା ୟାରି
ନୋ,
ଶୁଣ ଶୁଣ ଶୁଣନ୍ତୁ
ଭିତରେ କୋଉଠି ନା କୋଉଠି ଆସ୍ଥା ହରାଯାଉଛି।
ସେଥିପାଇଁ ହେଇନି, ସେଥିପାଇଁ ହେଇନାହିଁ।
ଏବଂ ତାଙ୍କୁ ରୁହନ୍ତୁ, ମୁଁ କହିସାରେ।
ପୀଡ଼ିତା ନିଜେ କହିଲା, ତାର ଭାଇ, ତାର ମାମୁଁ, ତାର ଦାଦାକୁ ଯୋଉ ପୋଲିସ ଆଣିକିରି ଇଣ୍ଟରୋଗେସନ କଲା, ତା ଗାଁରେ କହିଲେ
ଆପଣ ମୁଁ କହିସାରିଲେ ପରେ ତ ମୁଁ କହିବି। ଆପଣ
ଠିକ ଅଛି, ଯେହେତୁ ସମୟ କମ ଅଛି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ
ସେ ଝିଅଟା ମରି ଯାଇଥାନ୍ତା ସିନା। ତା ଭାଇମାନଙ୍କୁ ଯାଇକିରି
ଏଥିରେ ଯେ
ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ମୁଁ କହିସାରେ
ସଞ୍ଚାଳକ ମନା କରିବା
ଉତ୍ତର ଦିଅନ୍ତୁ।
ଏଠି
କଥା କିଏ, ମୁଁ କହିଲା ପରେ କୁହନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ମତେ ମୋର ଦାୟିତ୍ୱଟା ନ ଶିଖାଇ, ଯଦି
ନାଇଁ, ସେ କାହିଁକି କଲେ ସେଠି?
ଆଉ କାହାକୁ କହିବି?
ଆପଣଙ୍କର ସରକାର ସେତିକି ସଚେତନତା କ୍ରିଏଟ କରିଥାନ୍ତା, ବୋଧ ହୁଏ ସେଇ ସିଚୁଏସନ ବର୍ତ୍ତମାନ କ୍ରିଏଟ ହେଇନଥାନ୍ତା।
ଏଠି ଯଦି ମାଛ ହାଟ ଆପଣ କରିବେ, ମ୍ୟାନେଜ କରିପାରିବେନି, ଆଉ କାହାକୁ କହିବି? ମୁଁ ତ ଗାଁ ବାଲାଙ୍କୁ କହିବିନି,
ସେଠି
ଶ୍ରୀଯୁକ୍ତ
ଆପଣଙ୍କୁ କହିବି।
କାହିଁକି
କାରଣ it is your ନା ଉତ୍ତର ରଖିବା କିଛି ଇଏ ନାହିଁ।
ମହାନ୍ତି, ଉତ୍ତର ରଖିଲା ବେଳକୁ କଷ୍ଟ ହେଇଯାଉଛି ବୋଧ ହୁଏ।
ବର୍ତ୍ତମାନ
ଉତ୍ତର ରଖିବା ପାଇଁ ଆପଣ ପରିସ୍ଥିତି ସୃଷ୍ଟି କରୁନାହାନ୍ତି।
ଆଜ୍ଞା କୁହନ୍ତୁ। ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି, ସମୟ ନାହିଁ।
କାରଣ ସଂକ୍ଷେପରେ ଉତ୍ତର କହୁଛି, ସରକାର ଆ ଦେହରେ କିଛି କରିବାର ନାହିଁ, କାରଣ ଇନଭେଷ୍ଟିଗେଟିଭ ଏଜେନ୍ସି କାମ କରୁଛି ଏବଂ ଇନଭେଷ୍ଟିଗେସନ ଠିକ୍ ଭାବରେ ଚାଲିଛି ବୋଲି ମୁଁ ଆଶା କରିବି। କାରଣ ଏଥିରେ ନୋନ୍ ଲୋକ କେହି ଇନଫର୍ମେସନ୍ ନାହିଁ ପଡ଼ିଆ ପାଖରେ। ସୋ ସେଥିପାଇଁ ଅନନୋନ୍ ମ୍ୟାଟେରିଆଲ ଯେତେବେଳେ ଆସୁଛି, ସେତେବେଳେ ନିଡ୍ସ ଲିଟିଲ୍ ଟାଇମ୍ ଏବଂ ଏଇ ମ୍ୟାଟର ଗୁଡ଼ାରେ
ତେବେ ଆଉ କେତେ ସମୟ ଦରକାର ହେବ ତା ଉପରେ ବର୍ତ୍ତମାନ ନଜର ରହିଛି। ବଡ଼ କଥା ହେଉଛି କୁନ୍ଦୁଲି ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି ତା ଉପରେ ନଜର ରହିଛି, କାଣ୍ଡ କେବେ ବନ୍ଦ ହେଉଛି ତା ଉପରେ ହିଁ ନଜର ରହିଛି।
ଠିକ୍ ଭାବରେ ଚାଲିଛି, ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ।
ଲାଷ୍ଟରେ ମୁଁ ଗୋଟେ ଜିନିଷ କହିବି ଯେ।
ଆଜି ଆମ ସହିତ ଥିଲେ ମିଡିଆ ପ୍ୟାନେଲିଷ୍ଟ ବିଜେଡିର ମିହିର ମହାନ୍ତି, କଂଗ୍ରେସ ବିଧାୟକ ଥିଲେ ଭୁଜବଳ ମାଝୀ ଏବଂ ସମାଜସେବୀ ଥିଲେ ଋତୁପର୍ଣ୍ଣା ମହାନ୍ତି। ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ତେବେ ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।